Welcome back to my channel Blessing Babli. ଆଜି ମୋର ବହୁତ ସାରା ପାର୍ସଲ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ୍। କେତେବେଳେ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି, ମୋତେ ସେଇଟା ଠିକ୍ ହେଉଛି ନା ନାହିଁ, ମୁଁ ସେଇଟା ରଖିବା ଦରକାର ନା ନାହିଁ, ସେସବୁ ଆପଣ ଡିସାଇଡ଼୍ କରିବେ। ଆଉ ତାର ପ୍ରାଇସ୍ଟାକୁ ନିହାତି ଦେଖିବେ, ମୁଁ କେତେ ଭଲ ଡିସକାଉଣ୍ଟରେ କିଣିଛି। ମୁଁ ତ ସବୁବେଳେ ଭଲ ଡିସକାଉଣ୍ଟରେ କିଣେ ହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ଯେ ମୋର କେତେ ସାରା ପାର୍ସଲ ଆସିଛି। ଚାଲନ୍ତୁ ଗୋଟେ ଗୋଟେ କରି ଓପନ୍ କରିବା। ଫାର୍ଷ୍ଟ ବଡ଼ଟା ଓପନ୍ କରିବା। ଆକ୍ଚୁଆଲି ମୁଁ ଏଇ ପ୍ୟାଣ୍ଟଟା ପାଇଁ ବହୁତ ଅପେକ୍ଷା କରିଥିଲି। ମୁଁ ଦେଖିବାକୁ ପୁରା ଏକ୍ସାଇଟେଡ୍ ଅଛି ଯେ ଏଇ ପ୍ୟାଣ୍ଟଟା କେମିତି ଦେଖାଯାଉଛି। ଏଇଟା ହେଉଛି ଗୋଟେ ମ୍ୟାକ୍ସର ଜଗର ଫର୍ ୱିମେନ୍। ଏଇଟା ମିଡ଼ିୟମ୍ ସାଇଜ୍ର ଅଛି। ଏଇଟା ମାନେ ପଛଆଡ଼ୁ ଏମିତି ପୁରା ବ୍ଲାକ୍ ଅଛି ଆଉ ସାମ୍ନାରେ ଏମିତି ଟିକେ ଲାଭେଣ୍ଡର କଲର୍ ଆଉ ଗ୍ରେ କଲର୍ ଅଛି ଆଉ ତଳେ ବ୍ଲାକ୍। ତ ମୁଁ ଭାବିଛି ୟାକୁ ଏଇ କଲର୍ର ଟପ୍ ସହ ପିନ୍ଧିବି ନା ଆପଣମାନେ କ'ଣ ଭାବୁଛନ୍ତି, କେଉଁ କଲର୍ଟା ବେଶୀ ଭଲ ଲାଗିବ? ମୁଁ ଭାବୁଛି ଏଇ କଲର୍ଟା ବେଶୀ ଭଲ ଲାଗିବ, କାହିଁକି ନା ବ୍ଲାକ୍ ପିନ୍ଧିଦେଲେ ମୁଁ ଭାବୁଛି ଚାରିଆଡ଼ୁ ହିଁ ବ୍ଲାକ୍ ବ୍ଲାକ୍ ଲାଗିବ। ମାନେ ମୁଁ ଗୋଟେ ବ୍ଲାକ୍ ଟପ୍ ବି ମଗେଇଥିଲି, ମୁଁ ଆପଣଙ୍କୁ ଦେଖେଇବି ଯେ ବ୍ଲାକ୍ ସହ କେମିତି ଲାଗୁଛି। ଠିକ୍ ଅଛି। ଆର ଆକ୍ଚୁଆଲ୍ ପ୍ରାଇସ୍ ହେଲା 799, ବଟ୍ ମୁଁ ଏଇଟା ବହୁତ ଡିସକାଉଣ୍ଟରେ କିଣିଛି। ବୋଧେ ଏଇଟା ମୁଁ 239ରେ କିଣିଛି। ମାନେ ମୁଁ ସବୁ ଜିନିଷର ପ୍ରାଇସ୍ ଏଇଠି ମେନସନ୍ କରିଦେବି ଯେ ମୁଁ ଏଇଟା କେତେ ଟଙ୍କାରେ କିଣିଛି, ଆଉ ସବୁ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ ଖୋଲିବା ଆମର ସେକେଣ୍ଡ ପାର୍ସଲ। ଏଇଟା ଗୋଟେ ନାଇଟ୍ ପ୍ୟାଣ୍ଟ। ଏଇଟା ବି ମ୍ୟାକ୍ସ ବ୍ରାଣ୍ଡର ହିଁ, ଆଉ ଆର ପ୍ରାଇସ୍ ହେଲା 499, ବଟ୍ ମୁଁ ଏଇଟାକୁ କିଣିଛି 149 ରୁପିଜ୍ରେ। ତ 149 ହିସାବରେ ମୋତେ ଏଇଟା ଭଲ ହିଁ ଲାଗୁଛି। ଆକ୍ଚୁଆଲି ସେଇଟା ମିଡ଼ିୟମ୍ ଆଉ ଏଇଟା ଏକ୍ସଟ୍ରା ସ୍ମଲ୍। ଆପଣମାନେ ନିହାତି କନଫ୍ୟୁଜ୍ ଥିବେ, ଆକ୍ଚୁଆଲି ସାଇଜ୍ଟା କ'ଣ, ମାନେ କେଉଁ ଜିନିଷଟା ମୋତେ ସ୍ମଲ୍ ହେଉଛି, କେଉଁଟା ମିଡ଼ିୟମ୍ ହେଉଛି, କେଉଁଟା ଏକ୍ସଟ୍ରା ସ୍ମଲ୍ ହେଉଛି। ଆପଣମାନେ ଏଇଠି ନୋଟିସ୍ ତ ନିହାତି କରିପାରୁଥିବେ, ଏଇଟା ଏକ୍ସଟ୍ରା ସ୍ମଲ୍ ସାଇଜ୍ର ହେଇକି ବି ମୋତେ ଆର ଫିଟିଂଟା କେତେ ପରଫେକ୍ଟଲି ହେଉଛି। ବଟ୍ ଅସୁବିଧା ଏଇଆ ଯେ ଆର ସାମ୍ନାରେ ପକେଟ୍ ନାହିଁ, କିନ୍ତୁ ପଛଆଡ଼େ ଗୋଟେ ଛୋଟିଆ ପକେଟ୍ ଅଛି। ଆକ୍ଚୁଆଲି ନାଇଟ୍ ପ୍ୟାଣ୍ଟ ଗୁଡ଼ାକ ମୁଁ ସ୍ମଲ୍ ଯଦି କିଣୁଛି, ସେଟା ଟିକେ ବେଶୀ ଢିଲା ଢିଲା ଲାଗୁଛି, ତ ମୋତେ ଏତେ ଖାସ୍ ଲାଗୁନି ପିନ୍ଧିଲା ବେଳକୁ। ତ ସେଥିପାଇଁ ମୁଁ ଏଇଟା ଏକ୍ସଟ୍ରା ସ୍ମଲ୍ କିଣିଲି। ତ କେମିତି ଲାଗୁଛି ମୋର ନାଇଟ୍ ପ୍ୟାଣ୍ଟ? ଚାଲନ୍ତୁ ଦେଖିବା ମୋର ନେକ୍ସଟ ପ୍ୟାକେଟ୍। ଏଇଟା ଆକ୍ଚୁଆଲି ଗୋଟେ ନାଇଟ୍ ସୁଟ୍ଟା, ମାନେ କମ୍ପ୍ଲିଟ୍ ନାଇଟ୍ ସୁଟ୍, ଟପ୍ ଆଉ ପ୍ୟାଣ୍ଟ ଦୁଇଟା ଯାକ ସେମ୍ ସେମ୍ କଲର୍। ଏଇଟା ବି ମୁଁ ଏକ୍ସଟ୍ରା ସ୍ମଲ୍ ସାଇଜ୍ର ହିଁ ମଗେଇଥିଲି। ହୁଏତ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, କିନ୍ତୁ ଏଇଠି ଗୋଟେ ପକେଟ୍ ଅଛି। କୁଆଡ଼େ ଗଲା? ଛୋଟିଆ ପକେଟ୍। ଆଉ ଏଇଟା ହେଲା ତାର ପ୍ୟାଣ୍ଟ। କପଡ଼ାଟା ଓକେ ଓକେ ଅଛି। ମାନେ ମୁଁ ଲାଷ୍ଟ ଟାଇମ୍ ଯେଉଁ ମ୍ୟାକ୍ସର ନାଇଟ୍ ସୁଟ୍ କିଣିଥିଲି, ତାର ବେଟର୍ ଥିଲା ଆ ଅପେକ୍ଷା, କିନ୍ତୁ ଆକ୍ଚୁଆଲି ଆର ପ୍ରାଇସ୍ ଅଧିକା ଥିଲା। ମାନେ ମୁଁ ଡିସକାଉଣ୍ଟରେ କିଣିଛି, କିନ୍ତୁ ଆର ପ୍ରାଇସ୍ ଅଧିକା ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟାର ପ୍ରାଇସ୍ କେତେ। ଆର ପ୍ରାଇସ୍ ହେଲା 899। ମୁଁ ଭାବୁଛି ଲାଷ୍ଟ ଟାଇମ୍ ମୁଁ ଯେଉଁଟା କିଣିଥିଲି ସେଟା 699 ଥିଲା, କିନ୍ତୁ ଆର କ୍ୱାଲିଟି ଅପେକ୍ଷା ତାର କ୍ୱାଲିଟିଟା ଟିକେ ବେଟର୍ ଥିଲା। ମୁଁ ଏଇଟା ପିନ୍ଧିକି ଦେଖିବି। ନାଇଁ, ଆକ୍ଚୁଆଲି ଏତେ ଡିସକାଉଣ୍ଟରେ ମିଳିଛି, ମୁଁ ଏଇଟା ରଖି ହିଁ ଦେବି। ମାନେ ଏତେ ବି ଖରାପ କ୍ୱାଲିଟି ନୁହଁ, ତ ମୁଁ ସେଥିପାଇଁ ଏଇଟା ନିହାତି ରଖିଦେବି। ମୁଁ ଫାର୍ଷ୍ଟ ପିନ୍ଧିକି ଦେଖେ ଯେ ମୋତେ ଏଇଟା କେମିତି ଦେଖାଯାଉଛି।
ଏଇ ନାଇଟ୍ ଡ୍ରେସ୍ଟାର ଫିଟିଂ ତ ମୋତେ ଠିକ୍ ହେଉଛି ଆଉ ଠିକ୍ଠାକ୍ ବି ଦେଖାଯାଉଛି। ମାନେ ମୁଁ ଏତିକି ଡିସକାଉଣ୍ଟରେ କିଣିଛି ବୋଲି ଠିକ୍ ଅଛି, କିନ୍ତୁ ତା ପ୍ରାଇସ୍ ହିସାବରେ ବିଲକୁଲ ଭଲ ନାହିଁ, କାହିଁକି ନା ୟାଠୁ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ନାଇଟ୍ ସୁଟ୍ ମିଳିଯାଉଛି। ଆଉ ଏଇ ପ୍ୟାଣ୍ଟର ଲେନ୍ଥଟା ବି ଟିକେ ମୋ ପାଇଁ ଅଧିକା ହେଇଯାଉଛି। ତଳ ଉପର ପ୍ରିଣ୍ଟ ପୁରା ଏକା। ଯଦି ଏଇ ନାଇଟ୍ ସୁଟ୍ଟା ଆପଣମାନଙ୍କୁ ଭଲ ଡିସକାଉଣ୍ଟରେ ମିଳିବ, ତାହେଲେ କିଣିବେ, ନହେଲେ କିଣିବେନି।
ମୋର ନାଇଟ୍ ସୁଟ୍ ଗୁଡ଼ାକ ଦେଖିଲେ, ନେକ୍ସଟ ଦେଖିବା କ'ଣ ଆସିଛି। ଏଇଟା ମ୍ୟାକ୍ସକୁ ହିଁ ଜଣାଥିବ ମ୍ୟାକ୍ସ ମୋତେ ଏଇଟା କ'ଣ ପଠେଇଛି। ମୁଁ ଆକ୍ଚୁଆଲି କିନ୍ତୁ ଏଇଟା ଅଲଗା ଜିନିଷଟା ଗୋଟେ ମଗେଇଥିଲି, ବ୍ଲାକ୍ କଲର୍ର ଟପ୍ଟେ ମଗେଇଥିଲି। ଆଉ ବ୍ଲାକ୍ କଲର୍ ଟପ୍ ହିଁ ଆସିଛି, ବଟ୍ ମୁଁ ଏମିତି ପ୍ରିଣ୍ଟେଡ୍ ମଗେଇ ନଥିଲି ଆଉ ଗୋଟେ ଅଲଗା କପଡ଼ା କ୍ୱାଲିଟିର ମଗେଇଥିଲି। ବଟ୍ ମୁଁ ଭାବୁଛି ଏଇଟା ଭଲ ଅଛି। ମାନେ ମୁଁ ଯେଉଁଟା ମଗେଇଥିଲି ତା ଅପେକ୍ଷା ଏଇଟା ଭଲ ଅଛି ମୁଁ ଭାବୁଛି। ଏଇଟା ଆକ୍ଚୁଆଲି ଗୋଟେ ଟପ୍ଟା, ନାଇଟ୍ ସୁଟ୍ ବି ନୁହଁ। ମାନେ ତଳେ ଏମିତି ଇଲାଷ୍ଟିକ୍ ବି ଅଛି, ଉପରେ ଏମିତି ଗ୍ରେ ଆଉ ହ୍ୱାଇଟ୍ କଲର୍ର ଫ୍ଲୋରାଲ୍ ପ୍ରିଣ୍ଟ ଅଛି। ପ୍ରିଣ୍ଟ ମାନେ ଏଇଟା ଟିକେ ମାନେ କେମିତି ଗୋଟେ ମାନେ ଛୁଇଁଲେ ଜଣା ପଡ଼ୁଛି ତ ମୋତେ ଲାଗୁଛି ଏଇଟା ଏମିତି ରବର ପ୍ରିଣ୍ଟ କି କ'ଣ, ଛାଡ଼ିଯିବନି ତ? ମୁଁ ଆପଣଙ୍କୁ ପିନ୍ଧିକି ତ ନିହାତି ଦେଖେଇବି ଏଇଟା କେମିତି ଦେଖାଯାଉଛି। ମୁଁ ଭାବୁଛି ଏଇଟା ସହ ସେଇ ପ୍ୟାଣ୍ଟଟା ବେଶୀ ଭଲ ଲାଗିବ। ମୁଁ କିନ୍ତୁ ଏଇ ଟପ୍ଟା ମଗେଇ ନଥିଲି। ମୁଁ ପୁରା ପ୍ଲେନ୍, ପୁରା ସଲିଡ୍ ବ୍ଲାକ୍ କଲର୍ର ଟପ୍ଟେ ମଗେଇଥିଲି, ଯେଉଁଟାକି ଏମିତି ଛୋଟିଆ ବେକଟେ ଥିଲା। ଯେ ମୁଁ ଭାବୁଛି ଏଇଟା ଭଲ ଲାଗୁଛି ମୋତେ, ତ ମୁଁ ଏଇଟା ରିଟର୍ନ କରିବିନି। ଭଲ ଲାଗୁଛି, ମୁଁ ପିନ୍ଧିକି ଦେଖିବି, ତାପରେ ଡିସାଇଡ଼୍ କରିବି ଏଇଟା ମୁଁ ରିଟର୍ନ କରିବି କି ନାହିଁ।
ଆକ୍ଚୁଆଲି ଏବେ ଯେତିକି ନାଇଟ୍ ସୁଟ୍ ଆସିଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପ୍ରପର୍ ନାଇଟ୍ ସୁଟ୍ ତ ନୁହଁ, ଆପଣ ଏଇଟା ବାହାରେ କାଜୁଆଲି କେଉଁଠି ବି ପିନ୍ଧିକି ଯାଇପାରିବେ। ଆଉ ସ୍ପେଶାଲି ନାଇଟ୍ ଜର୍ଣ୍ଣି ଟାଇମ୍ରେ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗିବ। ମୁଁ ଏଇ ଜଗରଟା କିଣିକି ବହୁତ ଖୁସି। ଆଉ ଭଲ କଲା ଆମାଜନ୍ ଯେ ବ୍ଲାକ୍ କଲର୍ର ଗୋଟେ ଡିଫରେଣ୍ଟ ଟପ୍ ପଠେଇ ଦେଇଛି।
Third packet. ଏଇଟା ଗୋଟେ ଲେଗିଂସ୍। ତ ଏଇଟା ହେଲା ଅରେଲିଆର ଲେଗିଂସ୍, ଯେଉଁଟାକି ସ୍ମଲ୍ ସାଇଜ୍ର ଆଉ ଫୁଲ୍ ଲେନ୍ଥ। ଏଇଟା ମୋତେ ଆକ୍ଚୁଆଲି ଏଇ କଲର୍ର ଲେଗିଂସ୍ ଏବେ କିଛି ବି ଦରକାର ନଥିଲା, କିନ୍ତୁ ଏତେ ଡିସକାଉଣ୍ଟ ଥିଲା ଯେ ମୁଁ ଅର୍ଡ଼ର ନ କରିକି ରହିପାରିଲିନି। ଆର ପ୍ରାଇସ୍ ଅଛି, ଆକ୍ଚୁଆଲି ପ୍ରାଇସ୍ 499, କିନ୍ତୁ ମୁଁ ଏଇଟା ମଗେଇଛି I think 179। Next packet ଦେଖିବା।
ସୁ ଦେଖିବାକୁ ଖୋଲିଲା ବେଳକୁ ଫାର୍ଷ୍ଟ ଏଇ ବିଲ୍ଟା, ଯେଉଁଟାକି ମୁଁ ବିଲକୁଲ ଦେଖିବାକୁ ଚାହୁଁନି, ତ ଆକୁ ସାଇଡ଼୍ କରାଯାଉ। ତ ଏଇଟା ହେଲା ଖାଦିମ୍ସର ଗୋଟେ ସ୍ନିକର ଫର୍ ୱିମେନ୍। ବଟ୍ ଏଇ ସୁଟା ମୋତେ 5 ନମ୍ବର ଜାଗାରେ 6 ନମ୍ବର ମିଳିଯାଇଛି। କିନ୍ତୁ ଭଲ କଥା ଏଇଆ ଯେ ଆର ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗୁଛି ଆଉ ଏଇଟା ମୋତେ 335 ରୁପିଜ୍ରେ ମିଳିଛି। ଏଇ ସ୍ନିକରଟାକୁ ମୁଁ ଜିନ୍ସ, ଟ୍ରାଉଜର ଆଉ କେତେଟା କୁର୍ତ୍ତୀ ସହ ବି ପିନ୍ଧିପାରିବି।
କିନ୍ତୁ ମୁଁ ପିନ୍ଧିକି ଯେତିକି ଦେଖିଲି, ମୋତେ ଲାଗିଲା ଏଇଟା ଠିକ୍ ହିଁ ହେଉଛି। ତ ମୁଁ ଭାବୁଛି ଏଇଟା ଏକ୍ସଚେଞ୍ଜ କରିବି ବୋଲି। କିନ୍ତୁ ଆର ପ୍ରିଣ୍ଟଟା ମୋତେ ବହୁତ କୁଲ୍ ଲାଗୁଛି। ମାନେ ମୁଁ ଭାବୁଛି ଏଇଟା ନର୍ମାଲ କୁର୍ତ୍ତୀ ସହ ପିନ୍ଧି ହେବ ଆଉ ଜିନ୍ସ ଆଉ ଟ୍ରାଉଜର ସହ ବହୁତ ଭଲ ଲାଗିବ। ମାନେ ଏଇ ପ୍ରିଣ୍ଟଟା ମୋତେ ବହୁତ ଆର୍ଟିଷ୍ଟିକ୍ ଲାଗେ। ବଢ଼ିଆ ଲାଗୁଛି ନା? କୁଲ୍ ଲାଗୁଛି ଆକ୍ଚୁଆଲି। ଏଇଟା ମୋତେ ପଡ଼ିଲା 335 I think. ମୁଁ ଏଇଠି ମେନସନ୍ କରିଦେବି ମୋତେ କେତେ ପଡ଼ିଲା। କିନ୍ତୁ ଆର ଆକ୍ଚୁଆଲ୍ ପ୍ରାଇସ୍ ହେଲା 599 ଆଉ ମୋତେ ପଡ଼ିଲା 335।
ଆଉ ଏବେ ମୁଁ ଯେଉଁ ନାଇଟ୍ ଡ୍ରେସ୍ଟା ପିନ୍ଧିଛି, ସେଇଟା ମୋତେ କେତେ ଡିସ୍କାଉଣ୍ଟରେ ମିଳିଲା, ଆପଣମାନେ ତ ନିହାତି ଜାଣିବାକୁ ଚାହିଁବେ। ଟି ସାର୍ଟଟା ଥିଲା 129, ପ୍ୟାଣ୍ଟଟା ପ୍ୟାକଅପ୍ ଟୁ ଥିଲା ଆଉ ତାର ପ୍ରାଇସ୍ ହେଲା 240।
ତ ଆପଣମାନଙ୍କୁ ମୋର ଏତେ ସାରା ସପିଂ ଦେଖିକି କେମିତି ଲାଗିଲା? ମୁଁ ତ ବହୁତ ଖୁସି ଯେ ମୋତେ ଏତେ ସାରା ଜିନିଷ ଏତେ ଡିସ୍କାଉଣ୍ଟରେ ମିଳିଯାଇଛି। ମାନେ କାହାକୁ ଏତେ ଡିସ୍କାଉଣ୍ଟରେ ମିଳେ? ମୁଁ ବାରମ୍ବାର ଆକ୍ଚୁଆଲି ଚେକ୍ କରୁଥାଏ ଯେ କେତେବେଳେ ଡିସ୍କାଉଣ୍ଟ ଆସୁଛି, ମୋତେ ଯେଉଁଟା ପସନ୍ଦ ଅଛି ମୁଁ ସେଇଟା ଆଡ୍ ଟୁ କାର୍ଟ କରିଦିଏ ଆଉ ବାରମ୍ବାର ଚେକ୍ କରେ ଯେ ସେଇଟାରେ କେତେବେଳେ ଡିସ୍କାଉଣ୍ଟ ଆସୁଛି। ଆଉ ପ୍ରାୟ ଫେଷ୍ଟିଭାଲ୍ ଟାଇମ୍ରେ ଏମିତି କିଛି ଗୋଟେ ଯଦି ମାନେ ଥିବ, ତାହେଲେ ନିହାତି ସେଇଥିରେ ଡିସ୍କାଉଣ୍ଟ ଆସେ ଆଉ ମୁଁ ସେତେବେଳେ ନିହାତି ଅର୍ଡ଼ର କରିଦିଏ ସେଇଟା, ଯଦି ମୋତେ ସେ ଡିସ୍କାଉଣ୍ଟଟା ଆଫୋର୍ଡେବଲ୍ ଲାଗେ ତାହେଲେ। ଆଉ ମୁଁ ଦେଖୁଥାଏ ଯେ ଆକ୍ଚୁଆଲି ମୁଁ କେମିତି ଦେଖେ କୁହନ୍ତୁ ତ, ମୁଁ ଫିଲ୍ଟର ମାରିଦିଏ ଫ୍ରମ୍ ଲୋ ଟୁ ହାଇ। ତ ସିଏ ସବୁଠୁ କମ୍ରୁ ଅଧିକା ପର୍ଯ୍ୟନ୍ତ ପ୍ରାଇସ୍ ଦେଖେଇ ଚାଲେ। ତ ମୁଁ ସେଇ ଅନୁସାରେ ଯଦି ସେ ଲୋ ପ୍ରାଇସ୍ ଭିତରେ କିଛି ଜିନିଷ ଭଲ ଲାଗିଲା, ତାହେଲେ ମୁଁ ସେଇଟା ଅର୍ଡ଼ର କରେ। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ମ୍ୟାକ୍ସର ନାଇଟ୍ ସୁଟ୍ ମୁଁ ଦେଖିବାକୁ ଚାହୁଁଛି, ତ ମୁଁ ମ୍ୟାକ୍ସର ନାଇଟ୍ ସୁଟ୍ ଟାଇପ୍ କରିଦେବି ଆଉ ସେଇଥିରେ ଫିଲ୍ଟର ଲଗେଇଦେବି ଯେ ଫ୍ରମ୍ ଲୋ ଟୁ ହାଇ। ତ ସେ କମ୍ ପ୍ରାଇସ୍ରୁ ନେଇକି ଅଧିକା ପ୍ରାଇସ୍ ପର୍ଯ୍ୟନ୍ତ ମୋତେ ସବୁ ନାଇଟ୍ ସୁଟ୍ ଦେଖେଇବ। ଆଉ ମୋତେ ଯେଉଁଟା ବେଶୀ ଭଲ ଲାଗୁଛି, ସେଇଟା ଯଦି କମ୍ ପ୍ରାଇସ୍ରେ ଅଛି, ମୁଁ ଅର୍ଡ଼ର କରେ। ତ ଏମିତିରେ ମୋତେ ବହୁତ ସାରା ଡିସ୍କାଉଣ୍ଟ ମିଳିଯାଏ। ଯଦି ଆପଣମାନଙ୍କୁ ମୋର ଏଇ ଫର୍ମୁଲାଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ବାଏ, ନମସ୍କାର।